ଆଜିର ଏକ ଭିଡ଼ିଓରେ ଆମେ ଦେଖେଇବୁ, 5T ସଚିବ ଭିିକେ ପାଣ୍ଡିୟନ୍ ବର୍ତ୍ତମାନ ଆସୁଛନ୍ତି ନିମାପଡ଼ା ବାରବାଟୀ ଷ୍ଟାଡିୟମକୁ। ଆଉ ବର୍ତ୍ତମାନ ହେଲିକପ୍ଟର ଦ୍ୱାରା ଓହ୍ଲେଇବେ ଆଉ ଏଠି ମିଟିଂ କରିବେ, ଯିବେ। ଆସନ୍ତୁ ଦେଖିବା 5T ସଚିବ ଭିିକେ ପାଣ୍ଡିୟନ୍‌କୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଯାତ୍ରାରେ ସାମିଲ ହେବନି, କୋଉ ଯାତ୍ରାରେ ହେବ? ଗାଡ଼ି କୋଉଠି ଗାଡ଼ି ଆରି ଭିତରେ ସାଇଡ଼ ଗାଡ଼ି ଏୟାର ସାଇଡ଼ ନିଜେ ଡକେଇବାରୁ ମୁଁ ଆସିଛି ମିଟିଂକୁ ଏବଂ ସଚିବ ଠିକ୍ ସଚିବ, ସେ ତାଙ୍କର କାମ କରୁଛନ୍ତି। ବିରୋଧୀ ଦଳ ଖାଲି ମିଛରେ ବିଭିନ୍ନ ପ୍ରକାର ପ୍ରଲୀଳା ଦେଖାଉଛନ୍ତି।
At the national front, the NDMA was formed 6 years later. Subsequent to that, Orissa also established the Orissa Disaster Rapid Action Force in 2001. This was the first such state.
ସ୍ୱାଗତମ 5T ସଚିବ ଭିିକେ ପାଣ୍ଡିୟନ୍ ସାର୍, ସ୍ୱାଗତମ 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 5T ସଚିବ ଭିିକେ ପାଣ୍ଡିୟନ୍ ସାର୍, ସ୍ୱାଗତମ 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 5T ସଚିବ ଭିିକେ ପାଣ୍ଡିୟନ୍ ସାର୍, ସ୍ୱାଗତମ ସ୍ୱାଗତମ ସ୍ୱାଗତମ। ସ୍ୱାସ୍ଥ୍ୟ ସେବାରେ ନୂଆ ସାହସ, ନବୀନଙ୍କ ପାଇଁ ସବୁଠି ମୁହଁରେ ହସ। ସ୍ୱାସ୍ଥ୍ୟ ସେବାରେ ନୂଆ ସାହସ, ନବୀନଙ୍କ ପାଇଁ ସବୁଠି ମୁହଁରେ ହସ। ସ୍ୱାସ୍ଥ୍ୟ ସେବାରେ ନୂଆ ସାହସ, ନବୀନଙ୍କ ପାଇଁ ସବୁଠି ମୁହଁରେ ହସ। ସ୍ୱାସ୍ଥ୍ୟ ସେବାରେ ନୂଆ ସାହସ, ନବୀନଙ୍କ ପାଇଁ ସବୁଠି ମୁହଁରେ ହସ।
ହାତ ଉଠେଇଲେ। ମନ୍ଦିର ଦରଖାସ୍ତ, ଠିକ ଅଛି। ମସଜିଦର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି? ହାତ ଉଠେଇଲେ। ମସଜିଦ ପାଇଁ, ଠିକ ଅଛି, 7-8 ଜଣ ଅଛନ୍ତି, ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚର ଉନ୍ନତି ପାଇଁ ଗୋଟେ, ଠିକ ଅଛି, ଦୁଇ ତିନିଟା ଅଛନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି, କମ୍ୟୁନିଟି ସେଣ୍ଟର ପାଇଁ, ଠିକ ଅଛି, 10-12 ଜଣ ଅଛନ୍ତି, ଠିକ ଅଛି। ଆଜି କୋଉ ତାରିଖ ହେଲା? କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହେବ? କୋଉ ତାରିଖ? ଆଉ ଟିକେ ଜୋରରେ କୁହନ୍ତୁ। 26 ତାରିଖ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆମେ ଦରଖାସ୍ତ ପାଇଛୁ, 7 ଦିନ ଭିତରେ 26 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ, ଠିକ ହେ? ଏ ଚାରିଟା ପାଇଁ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ, ଏ ଚାରିଟା ପାଇଁ। ଅନ୍ୟ ଦରଖାସ୍ତ ଟିକେ ଟାଇମ୍ ଲାଗିବ, ଆମେ ସମାଧାନ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଏ ଚାରିଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମକୁ ଗୋଟେ ସପ୍ତାହ ଭିତରେ ସେ ଅନୁଷ୍ଠାନ କେମିତି, ମନ୍ଦିରର ଜାଗା ଅଛି, ସବୁ ଦେଖିକି ଟଙ୍କା ସାଙ୍କସନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆପଣମାନଙ୍କୁ ଖୁସି ସହ ଖର୍ଚ୍ଚ କରିବା ପାଇଁ ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଏଟା କାହାର ଟଙ୍କା? କାହାର ଟଙ୍କା? ଟିକେ ଜୋରରେ କୁହନ୍ତୁ। ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ଟଙ୍କା ସ୍ୱଚ୍ଛତା ସହ, ସମ୍ମାନ ସହ ଠିକ ଠାକ ଖର୍ଚ୍ଚ କରିବା ପାଇଁ, ଠିକ ହେ? ଯଦି 7 ଦିନରେ ଆପଣ ଟଙ୍କା ପାଉଛନ୍ତି, ଆପଣ ବହୁତ ଦାୟିତ୍ୱ ଗ୍ରହଣ କରିକି ଆନ୍ତରିକତା ସହ ଭଲ କାମ କରିବାର ଅଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରୁ ଅନୁରୋଧ କରିଛନ୍ତି। ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ, ଗାଁରେ ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଲାଖ ଟଙ୍କା ଦେଉଛନ୍ତି। ଯଦି 7 ଲାଖ, ଆପଣମାନେ ଟିକେ ବସିଯାଆନ୍ତୁ। ସେଇ କାମ ହେଲା ପରେ ଆମେ ଦେଖିଲେ ଜଣା ପଡ଼ିବା କଥା, ଏଇଠି 7 ଲାଖ ଖର୍ଚ୍ଚ ହେଇନି, 10 ଲାଖ ଖର୍ଚ୍ଚ ହେଇଛି, ତାହେଲେ ସେଇଠି ଭଲ କାମ ହେଇଛି। ଯଦି ସେଇ ଜାଗାରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ, ଆପଣ ଭାବନ୍ତୁ, ଏ ଯୋଉ ବି ଟଙ୍କା ଗୋଟେ ସପ୍ତାହ ଭିତରେ ପାଇବେ, ଏଇଟା ପ୍ରଥମ କିସ୍ତି, ପ୍ରଥମ କିସ୍ତି। ଯଦି ଆପଣ ଆଉ ଭଲ କାମ କରିବେ, ଦ୍ୱିତୀୟ କିସ୍ତି ବି ପାଇବେ, ଭଲ କାମ କଲେ ତୃତୀୟ କିସ୍ତି ବି ପାଇବେ। ଆପଣମାନଙ୍କ ହାତରେ ଅଛି। ଯଦି 7 ଲାଖ ଟଙ୍କା ଦେଇକି ସେଇଠି 4 ଲାଖ ଟଙ୍କାର କାମ ଦିଶିବ, ତାହେଲେ ସେଇ ଜାଗାକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ ନାହିଁ। ସୋ ମୁଁ ଅନୁରୋଧ କରିବି, ଆଶା କରିବା ନିମାପଡ଼ା ଗୋପରେ ଭଲ କାମ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଚାହୁଁଛନ୍ତି? ସରକାରୀ କାମକୁ ବି ଆମେ ନିଜ ଘରର କାମ ଭଳିଆ ଭାବିକି ସ୍ୱଚ୍ଛତା ସହ ଠିକ ଠାକ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ଅନୁରୋଧ କରିଛନ୍ତି। କୋଉଦିନ ଆମେ ସରକାର କାମକୁ ନିଜ ଘରର କାମ ଭଳିଆ ଭାବିକି ସ୍ୱଚ୍ଛତା ସହ ଭଲ କାମ କରିବୁ, ସେ ତେବେ ଓଡ଼ିଶା ଆଗକୁ ବଢ଼ିବ, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବ। ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ସରକାର କାମକୁ ଭଲ ଭାବରେ କରିବା ପାଇଁ। ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି। ଆମେ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ସେ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତ ସହଯୋଗ କଲେ, କୋଉ ଦ୍ୱାରା ଆମେ ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିପାରିଛୁ 2 ବର୍ଷ ଭିତରେ। ଏବେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି, ପୁରୀ ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ, +3 କଲେଜକୁ 5Tରେ ସାମିଲ କରିଛନ୍ତି, 5Tରେ ସାମିଲ କରିଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭଲ କାମ କରନ୍ତୁ। ଏଇଠି ଥିବା ଜନପ୍ରତିନିଧିମାନେ, ଗାଁର ବାସିନ୍ଦା, ସ୍କୁଲ କର୍ତ୍ତବ୍ୟ, କଲେଜ କର୍ତ୍ତବ୍ୟ, ସମସ୍ତ ମିଶିକି ଯଦି ଭଲ କାମ କରିବା, ବଡ଼ ବଡ଼ ସହରରେ ଯୋଉ ବି ପିଲାମାନେ ସୁବିଧା ପାଉଛନ୍ତି, ସେଇ ସୁବିଧା ନିମାପଡ଼ାରେ ଥିବା କଲେଜ ପିଲା ବି ପାଇବେ, ଗୋପରେ ଥିବା କଲେଜ ପିଲା ବି ପାଇବେ। ଆପଣମାନଙ୍କର ପିଲା ଛୁଆର ଦାୟିତ୍ୱ ଭବିଷ୍ୟତ।
ଉଜ୍ଜଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ହାତକୁ ନେଇଛନ୍ତି, ଏ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ। ମୁଁ ବିନମ୍ର ଅନୁରୋଧ କରିବି, ଯେହେତୁ ଏଇଟା ଆପଣମାନଙ୍କର ପିଲା ଛୁଆର ଭବିଷ୍ୟତ ସାଙ୍ଗରେ ଯୋଡ଼ି ହେଇକି ରହୁଛି, ଯୋଉ ବି କଲେଜ 25 ଲାଖ ଟଙ୍କା ପାଇଛି, ସେଇଠି ଆପଣ 30-40 ଲାଖର କାମ କରିକି ଦେଖିବେ। କୋଉ କଲେଜ 50 ଲାଖ ପାଇଛି, ସେଇଠି ଆହୁରି ଭଲ କାମ କରିକି ଦେଖିବେ। ଆପଣମାନେ ଯଦି ଭଲ କାମ କରିବେ, ସେକେଣ୍ଡ ଫେଜ୍ରେ ବି ରୂପାନ୍ତରୀକରଣରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଟଙ୍କା ଦେବେ। ଆମ ସମସ୍ତଙ୍କର ସ୍ୱପ୍ନ ଥିବ ନା, ଆମେ କେତେ ଛୋଟ ଲୋକ ଥିଲେ ବି, କେତେ ଗରିବ ଲୋକ ଥିଲେ ବି, ଆମର ବି ଗୋଟେ ସ୍ୱପ୍ନ ଥିବ, ମୋର ପୁଅ ଟିକେ ଭଲ ପାଠ ପଢ଼ିକି ଡାକ୍ତର ହେଲେ ମୁଁ ଖୁସି ହେବି, ମୋର ଝିଅ ଟିକେ ଭଲ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ସହଯୋଗ କରନ୍ତୁ। ମୁଁ ବଲାଙ୍ଗୀର 4-5 ଦିନ ତଳରେ ଯାଇଥିଲି।
ରହିବ ନା କ'ଣ ସଇଲେ?
ବଲାଙ୍ଗୀରରେ ଜଣେ ଅଙ୍ଗନବାଡ଼ି ଦିଦିଙ୍କର ପୁଅ, ଜଣେ ଆଶା ଦିଦିଙ୍କର ଝିଅ, ଏଇ ଦୁଇ ଜଣ ଡାକ୍ତର ପାଠ ପଢ଼ା ପାଇଁ ସିଲେକ୍ଟ ହେଇଛନ୍ତି। ଡାକ୍ତର ପାଠ ପଢ଼ା ପାଇଁ ଦେଖନ୍ତୁ, ସେ ମା କେତେ ଖୁସି ହେବେ। ସେ ଅଙ୍ଗନବାଡ଼ି ଅଛନ୍ତି, ଅଙ୍ଗନବାଡ଼ିରେ କାମ କରୁଛନ୍ତି, କିନ୍ତୁ ତାଙ୍କର ପୁଅକୁ ସେ ଡାକ୍ତର କଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଠ ପଢ଼ିଲେ, ଡାକ୍ତର କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଆ ଚାହୁଁଛନ୍ତି, ଆପଣମାନଙ୍କର ପିଲା ଛୁଆ ବଡ଼ ବଡ଼ ସ୍ୱପ୍ନ କରିବେ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ପିଲା ଛୁଆକୁ ସଶକ୍ତ କରିଛନ୍ତି। ଠିକ, ଏଇଟା ହିଁ ମୁଁ ଶିକ୍ଷା ଉପରେ କହିବାର ଥିଲା। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି, ହାତ ଉଠେଇଲେ। ଭଲ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ବୋଲେ 100% ମିଶନ ଶକ୍ତି ମା ମାନେ ଆସିଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମଟା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ହାତକୁ ନେଲେ? 2000 ମସିହାରେ ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବାର ଅଛି, ଗୋଟେ ସଶକ୍ତ ରାଜ୍ୟ କରିବାର ଅଛି, ତାହେଲେ କ'ଣ କ'ଣ କରିବାକୁ ପଡ଼ିବ, ସେ ଚିନ୍ତା କଲେ। ଚିନ୍ତା କରିକି ତାଙ୍କ ମନ ଭିତରେ ଆସିଲା, ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘରରୁ ବାହାରକୁ ଆଣିବାକୁ ପଡ଼ିବ। ମା ମାନଙ୍କୁ ବାହାରକୁ ଆଣିବାକୁ ପଡ଼ିବ, ତାଙ୍କୁ ତାଲିମ ଦେବାକୁ ପଡ଼ିବ, ତାଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେବାକୁ ପଡ଼ିବ, ସବୁ ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ମହାଜନ ପାଖରେ ନା ଯାଇକି ବ୍ୟାଙ୍କରୁ ଲୋନ୍ ନେଇକି ସେମାନେ ବ୍ୟବସାୟ କରିବାକୁ ପଡ଼ିବ, 2 ଟଙ୍କା ରୋଜଗାର କରିବାକୁ ପଡ଼ିବ, ସେମାନେ ଲାଭ ପାଇବାର ଅଛି। କୋଉଦିନ ମା ମାନେ ଘରରୁ ବାହାରକୁ ଆସିକି ବ୍ୟବସାୟ କରିବେ, ରୋଜଗାର ବଢ଼େଇବେ, ତାହେଲେ ତାଙ୍କ ହାତରେ 2 ଟଙ୍କା ରହିବ, ପରିବାରର ଉନ୍ନତି ପାଇଁ ସେମାନେ ଖର୍ଚ୍ଚ କରିବେ, ମା ମାନେ ଖର୍ଚ୍ଚ କରିବେ, ପିଲା ଛୁଆର ପାଠ ପଢ଼ାରେ ଖର୍ଚ୍ଚ କରିବେ, ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ କରିବେ। ଏଇ ଉନ୍ନତ ଉଦ୍ଦେଶ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କଲେ 2000। ଆପଣମାନଙ୍କ ପାଇଁ 70 ଲକ୍ଷ ମହିଳା ଏଥିରେ ସାମିଲ ଅଛନ୍ତି, 70 ଲକ୍ଷ ମହିଳା। ଏବଂ ଗତ ବର୍ଷ ଗୋଟେ ବର୍ଷରେ 11,300 କୋଟି ଟଙ୍କା ଲୋନ୍ ନେଇଛନ୍ତି ମିଶନ ଶକ୍ତି ଓଡ଼ିଶାରେ, 11,300 କୋଟି ଟଙ୍କା। ଆପଣ ଭାବନ୍ତୁ, ବଡ଼ା ବଡ଼ା ଶିଳ୍ପପତି ବି ଏତେ ଲୋନ୍ ନେଇଥିବେନି, ଆମର ମା ମାନେ ନେଇଛନ୍ତି ଗୋଟେ ବର୍ଷରେ। ତାହେଲେ ତାଙ୍କର ବ୍ୟବସାୟ କେତେ ବଢ଼ିବ, ତାଙ୍କର ରୋଜଗାର କେତେ ବଢ଼ିବ, ସେମାନେ କେତେ ସଶକ୍ତ ହେବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିନା ସୁଧରେ ଲୋନ୍ ଦେଉଛନ୍ତି। ଏବେ ମୋର ପ୍ରଶ୍ନ ମିଶନ ଶକ୍ତି ମା ମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍ତି? ହାତ ଉଠେଇ ଉତ୍ତର ଦିଅନ୍ତୁ। କେତେ କେତେ? ଜୋରରେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍ତି। ପୁରୀ ଜିଲ୍ଲାରେ ମା ମାନେ ହାରାହାରି 3,40,000 ଟଙ୍କା ଲୋନ୍ ନେଉଛନ୍ତି ପ୍ରତି ଗ୍ରୁପ, ହାରାହାରି 3,40,000। ତାହେଲେ କେତେ ଟଙ୍କା ବ୍ୟାଙ୍କରେ ରହିଗଲା? ଆଉ 1,60,000 ବ୍ୟାଙ୍କରେ ରହିଗଲା। ଠିକ ହେ, ଆପଣମାନେ ଆଉ ଟିକେ ଜୋରଦାର କାମ କରିବାକୁ ପଡ଼ିବ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍ତି, ଆମେ ପୁରା 5 ଲାଖ ନେଇକି ଆମର ଆଉ ବ୍ୟବସାୟକୁ ବଢ଼ାଇବାକୁ ପଡ଼ିବ, ଆମର ଲାଭକୁ ଆଉ ଅଧିକା କରିବାକୁ ପଡ଼ିବ। କେବେ ଆପଣମାନେ 5ରୁ 5 ନେବେ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5 ଲାଖକୁ ବୃଦ୍ଧି କରିକି 10 ଲାଖ କରିବେ। ଆପଣ ଆଉ ଟିକେ ଜୋରଦାର ବ୍ୟବସାୟ କରିପାରିବେ। ଆପଣ ଦେଖନ୍ତୁ, ହସ୍ପିଟାଲ ଚଲାଇବା, ହସ୍ପିଟାଲରେ ଖାଇବା ଦେବା, ସ୍କୁଲ ଚଲାଇବା, ସ୍କୁଲରେ ଖାଇବା ଦେବା, ସ୍କୁଲରେ ୟୁନିଫର୍ମ ଦେବା, ହଷ୍ଟେଲ ଚଲାଇବା, ହସ୍ପିଟାଲର ରକ୍ଷଣାବେକ୍ଷଣ କରିବା, ପାନ୍ଥନିବାସ ଚଲାଇବା, ବସ୍ ଚଲାଇବା, ଏମିତି ସବୁ କାର୍ଯ୍ୟକ୍ରମରେ ଧାନ କିଣା ବିକା କରିବା, ଇଲେକ୍ଟ୍ରିସିଟି ମିଟର ରିଡିଂ କରିବା, ପିଇବା ପାଣିର ମିଟର ରିଡିଂ କରିବା, ଏମିତି ଆହାର ସେଣ୍ଟର ଚଲାଇବା, ଏମିତି ପ୍ରତ୍ୟେକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିଛନ୍ତି, ଅନ୍ତର୍ଭୁକ୍ତ କରିଛନ୍ତି। ତାଙ୍କର କେବେ ବି ଯୋଉ ବି ଯୋଜନା ଆରମ୍ଭ କରିବେ, ପ୍ରଥମରେ ସେ ଚିନ୍ତା କରିବେ, ଆମ ସମସ୍ତଙ୍କ ନିର୍ଦ୍ଦେଶ, ପ୍ରଥମରେ ଚିନ୍ତା କରିବେ ଏଥିରେ ମା ମାନେ କେମିତି 2 ଟଙ୍କା ରୋଜଗାର ପାଇବେ, ଏଇଟା ଚିନ୍ତା କରିବ। ଯୋଉ ବି ଯୋଜନା ଆସିବ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମା ମାନଙ୍କ ପ୍ରତି ତାଙ୍କର ମନୋଭାବ। ମୁଁ ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ। କାର୍ଯ୍ୟକ୍ରମ ତ୍ରିରଙ୍ଗା ବନେଇବା କାର୍ଯ୍ୟକ୍ରମ, ଏଇଟା ସାରା ଭାରତ ବର୍ଷ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସବୁ ରାଜ୍ୟରେ ଏ ତ୍ରିରଙ୍ଗା ସିଲେଇ କରିବା କାର୍ଯ୍ୟକ୍ରମକୁ ବଡ଼ା ବଡ଼ା କଣ୍ଟ୍ରାକ୍ଟ, ବଡ଼ା ବଡ଼ା ଟେଲର କମ୍ପାନୀ ଥିବ, ତାଙ୍କୁ କଣ୍ଟ୍ରାକ୍ଟ କରିକି ଦେଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କଲେ? ମିଶନ ଶକ୍ତି ମା ମାନଙ୍କ ଭିତରେ ତ ବହୁତ ଗ୍ରୁପ ଅଛନ୍ତି, କିଏ ସିଲେଇ କରନ୍ତି, କାହିଁକି ମୁଁ ବଡ଼ା ବଡ଼ା କମ୍ପାନୀ ଦେବି, ମୁଁ ମିଶନ ଶକ୍ତି ମା ମାନଙ୍କୁ ଦେବି। ଭାବନ୍ତୁ, ମୁଁ ଗୋଟେ ଦୁଇ ତିନିଟା ଉଦାହରଣ ଦେବି। ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଆଗରୁ ଚାଲୁଥିଲା, ଏବେ ଅଙ୍ଗନବାଡ଼ି ଆଉ ଗୋଟେ ଜାଗାକୁ ଉଠିଗଲା, ସେ ବିଲ୍ଡିଂ ପଡ଼ି ରହୁଛି। ପଞ୍ଚାୟତରୁ 5ଟା ଦୋକାନ ଗୃହ କରାଯାଇଛି, ଚାରିଟା ଏମିତି ପଡ଼ି ରହୁଛି। ସ୍କୁଲ ବିଲ୍ଡିଂ ଏଇଠି ଚାଲିଥିଲା, ଏବେ ସ୍କୁଲ ବିଲ୍ଡିଂ ଆଉ କୋଉଠି ହେଇଗଲା, ନୂଆ ବିଲ୍ଡିଂ ହେଇଗଲା, ପୁରୁଣା ସ୍କୁଲ ବିଲ୍ଡିଂ ପଡ଼ି ରହୁଛି। ଏମିତି ଯୋଉ ବି ବିଭାଗର ଯୋଉ ବି ବିଲ୍ଡିଂ ପଡ଼ି ରହିଥିବ, ଏଇଟାକୁ ମିଶନ ଶକ୍ତି ମା ମାନେ ଚିହ୍ନଟ କରନ୍ତୁ। ଚିହ୍ନଟ କରିକି ଆପଣଙ୍କର ବିଡିଓ କିମ୍ବା ଏକ୍ଜିକ୍ୟୁଟିଭ ଅଫିସରକୁ ଲିଖିକି ଦିଅନ୍ତୁ। ମାସ ଭିତରେ ସେଇଟାକୁ ରିପେୟାର କରିକି ଚୂନ ମାରିକି ମିଶନ ଶକ୍ତିକି ଦେବେ। ଠିକ ଅଛି? ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ମୁଁ ଜାଣୁଛି ନାସ୍ତା କରିକି ଚା ବା ପିଇକି ଗପୁଛନ୍ତି, ସେଇ ସମୟରେ ବାପାଙ୍କର ଏଇ ଜାଗାରେ ଟିକେ ଦର୍ଦ ହେଲା। ଠିକ ଅଛି? ବାପାଙ୍କର ଏଇ ଜାଗାରେ ଦର୍ଦ ହେଲା। ପିଲା ଡାକ୍ତର ପାଖରେ ନେଇକି ଗଲା ହସ୍ପିଟାଲକୁ। ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ପରିବାର ଭଳିଆ ଭାବନ୍ତି। ସେଇଥିପାଇଁ ମୋର ପରିବାରର କିଏ ବି ଟଙ୍କା ନାହିଁ ବୋଲିକି ଅସୁବିଧାରେ ପଡ଼ିବେ ନାହିଁ, ଟଙ୍କା ନାହିଁ ବୋଲିକି ହସ୍ପିଟାଲକୁ ଯାଇପାରିବେ ନାହିଁ, ସେମିତି କାହା କିଏ ଅସୁବିଧାରେ ପଡ଼ିବେ ନାହିଁ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସୁବିଧା କରିଛନ୍ତି। ଆଶା କରିବା ଏଇ ଯୋଉ ବି କିଛି କିଛି ଲୋକ ଏଇ କାର୍ଡ ପାଇନାହାନ୍ତି, ସେମାନଙ୍କ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ସେମାନଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଡ ଦେବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବେ। ଭତ୍ତା କଥା କିଛି କିଛି ଲୋକ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ନିଷ୍ପତ୍ତି ନେଇଛନ୍ତି। ଆମର ଭିନ୍ନକ୍ଷମ ଜେଜେମା ଜେଜେବାପା ମାନେ ଯୋଉ ବି ଭତ୍ତା ପାଉଛନ୍ତି, ବିଧବା ଭଉଣୀମାନେ ଭତ୍ତା ପାଉଛନ୍ତି, ସେଇଥିରେ ଦୁଇଟା ନିଷ୍ପତ୍ତି ନେଇଛନ୍ତି। ଗୋଟେ ଅଛି ମଧୁବାବୁ ଭତ୍ତା, ମଧୁବାବୁ ପେନସନ ଯୋଉ ବି ପାଉଛନ୍ତି, ଆଗରୁ ଆପଣମାନେ କିଛି କିଛି ଲୋକ ବ୍ୟାଙ୍କରେ ଯାଇକି ପାଇବାର ଥିଲା, ଏବେ ସେଇଟା ପଞ୍ଚାୟତରେ ପାଇବେ। ଗତ ମାସରୁ ସେଇଟା ପଞ୍ଚାୟତରେ ଦେବା ପାଇଁ କୁହାଯାଇଛି। ଏବଂ ନମ୍ବର 2 ଅଛି, ମଧୁବାବୁ ଭତ୍ତା ପାଇଁ କିଏ ବି ଆପ୍ଲାଇ କରିକି ଅପେକ୍ଷା କରୁଛନ୍ତି, ସାରା ଓଡ଼ିଶାର କିଏ ବି ଅପେକ୍ଷା କରିବେ ନାହିଁ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଦିନ ଆଗରୁ 4,30,000 ଲୋକଙ୍କର ଭତ୍ତାଟାକୁ ସାଙ୍କସନ୍ କରିଛନ୍ତି। ଠିକ ହେ? କିଏ ବି ଅପେକ୍ଷା କରିବେ ନାହିଁ, ଭତ୍ତା ପାଇଁ କିଏ ଅପେକ୍ଷା କରିବେ ନାହିଁ। ଯଦି ଭତ୍ତା ପାଇଁ ଆପ୍ଲାଇ କରିବେ, ମାସ ଭିତରେ ସେ ଭତ୍ତା ପାଇଯିବେ। ଏବେ ସେ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମା ମାନଙ୍କୁ ମୁଁ ଏହା କହିବାର ଥିଲା। ସ୍ୱାସ୍ଥ୍ୟ ଉପରେ କହିଲି, ପାଠପଢ଼ା ଉପରେ କହିଲି, ମିଶନ ଶକ୍ତି ମା ମାନଙ୍କର କାର୍ଯ୍ୟ ଉପରେ କହିଲି। ଏବେ ଏଇଠି ଯୋଉ ବି କାର୍ଯ୍ୟକ୍ରମ ଚାଲୁଛି, ସେ ଉପରେ ଦେଖିବା କ'ଣ କ'ଣ କାର୍ଯ୍ୟକ୍ରମ ଚାଲୁଛି। ସେ ଆଗରୁ ପିଇବା ପାଣି ପାଇଁ କିଏ କିଏ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ପିଇବା ପାଣି ପାଇଁ ଏ ଦରଖାସ୍ତ ଦେଇଛନ୍ତି, ସେ ଭିତରେ କାହା କାହାର ପିଇବା ପାଣି ପାଇଁ ଦେଇଛନ୍ତି? 7-8 ଜଣ ଅଛନ୍ତି। ବିଡିଓ, ଏକ୍ଜିକ୍ୟୁଟିଭ ଅଫିସର, ଆପଣ ସାଙ୍ଗେ ଚିହ୍ନଟ କରିଦିଅନ୍ତୁ। ଏ ମିଟିଂ ସରିଲା ପରେ କିଏ କିଏ ପିଇବା ପାଣି ପାଇଁ ଦରଖାସ୍ତ ଦେଇଛନ୍ତି, ପିଇବା ପାଣି ଆପଣଙ୍କର ଅସୁବିଧା ହେଉଛି, ଦରଖାସ୍ତ ଦେଇଛନ୍ତି, ସେମାନେ ମିଟିଂ ସରିଲା ପରେ ଏଇଠି ଅପେକ୍ଷା କରିବେ। ବିଡିଓ କିମ୍ବା ଏକ୍ଜିକ୍ୟୁଟିଭ ଅଫିସରକୁ ଭେଟିବେ, ସେମାନେ ଥିବେ ଏଇଠି। ଆପଣଙ୍କର ଗାଁ, ଆପଣଙ୍କର ସାଇ, ଆପଣଙ୍କର ନାଁ, ଆପଣଙ୍କର ମୋବାଇଲ ନମ୍ବର ନିଆଯିବ। ଆଜି ସନ୍ଧ୍ୟାବେଳେ ଇଞ୍ଜିନିୟର ପହଞ୍ଚିବେ କିମ୍ବା କାଲି ସକାଳେ ଇଞ୍ଜିନିୟର ପହଞ୍ଚିବେ ଆପଣଙ୍କର ପିଇବା ପାଣିଟାକୁ ଠିକ୍ କରିବା ପାଇଁ। ଠିକ୍ ହେ? ଆଉ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ଆଉ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ମାସ ପରେ ଆପଣମାନେ ଚିଠି ପାଇବେ।
ଜିଲ୍ଲାପାଳ କିମ୍ବା ବିଡ଼ିଓଙ୍କ ପାଖରୁ, ମା, ଆପଣ ନିମାପଡ଼ା ଆସିଥିଲେ, ନିମାପଡ଼ାରେ ଏଇ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତରେ ଏଇଟା ସମାଧାନ ହେଇଛି, ଏଇଟା ଟଙ୍କା ସାଙ୍କସନ୍ ହେଇଛି, ଏଇଟା ସମାଧାନ ହେଇପାରୁନାହିଁ, କ'ଣ ପାଇଁ ସମାଧାନ ହେଇପାରୁନାହିଁ, କେବେ ସୁଦ୍ଧା ସମାଧାନ ହେବ, ଏମିତି ଆପଣମାନେ ଚିଠି ପାଇବେ ଗୋଟେ ମାସ ପରେ, ଠିକ ହେ। ଏବଂ କାହାର ଫୋନ୍ ନମ୍ବର ଏଥିରେ ଅଛି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଫୋନ୍ କରାଯିବ। ଫୋନ୍ କରିକି ଆପଣଙ୍କ ପାଖରେ ପଚରା ହେବ, ଆଜ୍ଞା, ଆପଣ ନିମାପଡ଼ା ଆସିଥିଲେ, ନିମାପଡ଼ାରେ ଏଇ ଦରଖାସ୍ତ ଦେଇଥିଲେ, ଏ ଉପରେ କ'ଣ ବିଚାର ହେଇଛି, ଆପଣଙ୍କର ସମସ୍ୟା ସମାଧାନ ହେଲା କି ନାହିଁ, ଆପଣଙ୍କର କ'ଣ ମତାମତ ଅଛି ବୋଲିକି ପଚରା ହେବ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ। ପ୍ରତ୍ୟେକ ଦରଖାସ୍ତକୁ ଆମେ ସମ୍ମାନ ସହିତ ସମାଧାନ କରିବା ପାଇଁ ଚେଷ୍ଟା କରିବୁ, ଠିକ ହେ। ଏବେ ମୁଁ କହିଦେଉଛି ଆପଣଙ୍କର କ'ଣ କ'ଣ କାମ ହେଇଛି ଏଇଠି। ନିମାପଡ଼ା ଏନ୍ଏସିରେ 5 କୋଟି 30 ଲକ୍ଷ ଟଙ୍କାରେ ଇନଡୋର ହଲ୍ ହେଇଛି, ଇନଡୋର ଷ୍ଟାଡିୟମ ହେଇଛି। ମୁଁ ତ ଦେଖିକି ଆସିଲି, ବହୁତ ସୁନ୍ଦର ଲାଗୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦୁଇଟା ହେଇଛି, ନିମାପଡ଼ାରେ ଗୋଟେ, ଗୋପରେ ଗୋଟେ। ଏବଂ ଆପଣଙ୍କର ଭୋଲ୍ଟେଜ ପ୍ରୋବ୍ଲେମ୍ ପାଇଁ 33/11 KV substation ଗୋଟେ ହେଇଛି, 5 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଏବେ ଆପଣଙ୍କର ପିଇବା ପାଣିର ସମସ୍ୟାକୁ ଦୂର କରିବା ପାଇଁ ଗୋପରେ 50ଟି ଗାଁର ପିଇବା ପାଣି ପ୍ରୋବ୍ଲେମ୍ ସମସ୍ୟାକୁ ଦୂର କରିବା ପାଇଁ, ସେଇ 50ଟି ଗାଁରେ ପ୍ରତ୍ୟେକ ଘରରେ ପାଣି ପହଞ୍ଚିବ ପାଇପ୍ ଜରିଆରେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 230 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 230 କୋଟି ଟଙ୍କା। ୟା ଛଡ଼ା ବାମନାଲ ଛକରୁ କାସିଆ ଛକ ପର୍ଯ୍ୟନ୍ତ ନିମାପଡ଼ା ବ୍ଲକରେ ଆରଡି ରାସ୍ତାର ଉନ୍ନତିକରଣ ପାଇଁ 23 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ନୂଆ ନାଇ ନଦୀ ଉପରେ ମହାପୁର ସୁଡ଼ାକାଣ୍ଡିରେ ଗୋପ ବ୍ଲକରେ ସେତୁ ବଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 23 କୋଟି ଟଙ୍କା 40 ଲାଖ ସାଙ୍କସନ୍ କରିଛନ୍ତି। କୁଶଭଦ୍ରା ବ୍ରିଜର ଆପ୍ରୋଚ୍ ରୋଡ ନରୁଲା ଛକ ପର୍ଯ୍ୟନ୍ତ କରିବା ପାଇଁ 16 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି ଏବଂ ଅନ୍ୟ ବହୁତ କାମ ସାଙ୍କସନ୍ କରିଛନ୍ତି। ଆଉ ମୁଁ ଜାଣୁଛି, ଏଇଠି ଆପଣଙ୍କର ସୋମନାଥ ମନ୍ଦିର, ଜଟେଶ୍ୱର ମନ୍ଦିର, ଅମରେଶ୍ୱର ମନ୍ଦିରର ଉନ୍ନତି ପାଇଁ ଆପଣମାନେ ଦରଖାସ୍ତ ଦେଇଛନ୍ତି। ଆପଣମାନେ ବି ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଏ ଯେଉଁ ବି ବଡ଼ ବଡ଼ ମନ୍ଦିର ଅଛି, ସେଇଟାକୁ ପୁରା ଧ୍ୟାନ ଦେଇକି କେମିତି ଭକ୍ତମାନଙ୍କର ସୁବିଧା ପାଇଁ ଯେଉଁ ବି ଦରକାର ପଡ଼ିବ, ସେଇଟାକୁ ଭଲ ଭାବରେ କରିବା ପାଇଁ ମୁଁ ଅନୁରୋଧ କରିବି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନେ ଏତେ କାମ ଦେଇଛନ୍ତି, ଆମେ ଏବେ କାମରେ ଲଗେଇବା। ଜୟ ଜଗନ୍ନାଥ, ନମସ୍କାର, ସମସ୍ତଙ୍କୁ ନମସ୍କାର। ସେଇଥିପାଇଁ ବିଚାର ଚାଲୁଛି, କାମ ବି ଚାଲୁଛି, ଆପଣମାନେ ସମାଧାନ ପାଇବେ। 50 ବର୍ଷ, 100 ବର୍ଷ ହେଲା ଆପଣମାନେ ଯେଉଁ ବି ଅସୁବିଧାରେ ଅଛନ୍ତି, ଆପଣ ବିଶ୍ୱାସ ରଖନ୍ତୁ, ଏବେ ସମାଧାନ ହେବ ସେଇଟା। ଜୟ ଜଗନ୍ନାଥ, ନମସ୍କାର।
ପାଣ୍ଡିଆନ ପଳେଇଲା।